ଚିଲିକାରେ ଡଙ୍ଗା ଫସିଯାଇଥିବା ଯାହାକି ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଘନ କୁହୁଡ଼ି ଯୋଗୁଁ ଚିଲିକା ମଝିରେ ଏହି ଡଙ୍ଗାଟି ଫସିଯାଇଛି ଏବଂ ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ସେଇ ଡଙ୍ଗାଟିରେ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ରହିଛନ୍ତି ଏବଂ ଘନ କୁହୁଡ଼ି ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା ଏବଂ ଏ ସୂଚନା ଆସି ପହଞ୍ଚୁଛି ଚିଲିକା ମଝିରେ ଘନ କୁହୁଡ଼ି ଯୋଗୁଁ ଡଙ୍ଗାଟି ଫସି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ ରହିଛନ୍ତି। ଜିନୁ, ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଏ ଘନ କୁହୁଡ଼ି ଯୋଗୁଁ ବର୍ତ୍ତମାନ ଚିଲିକାରେ ଡଙ୍ଗା ଫସି ରହିଥିବା ଯାହାକି ସୂଚନା ଆସୁଛି। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଜିନୁ?
ଦେଖନ୍ତୁ, ଆଜି ସକାଳ 7ଟାରୁ ସାତପଡ଼ା ଠାରୁ ଯୋଉ ଜହ୍ନିକୁଦା ଅଭିମୁଖେ ଯୋଉ ଯାତ୍ରୀବାହୀ ଡଙ୍ଗା ଯୋଉ ଯାତ୍ରା ଆରମ୍ଭ କରିଥିଲା, ଯେହେତୁ ଆଜି ସକାଳୁ ସକାଳୁ ଯୋଉ ଘନ କୁହୁଡି ଯୋଉ ରହିଛି, ଯୋଉ ଏଠି ଘନ କୁହୁଡି ଯୋଉ ଦେଖିବାକୁ ମିଳିଥିଲା, ଯେହେତୁ ଯୋଉ ଡଙ୍ଗା ଚାଳକ ବା ଯୋଉ ବାଟବଣା ହୋଇଯାଇଥିଲା, ଯେହେତୁ ତାକୁ ଦିଗ ଦେଖାଯାଇନଥିଲା, ଯାହାକି ବର୍ତ୍ତମାନ ଯୋଉ ଜହ୍ନିକୁଦା ଘାଟ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଯୋଉ ଯାତ୍ରୀବାହୀ ଡଙ୍ଗା। ସେଥିରେ ରହିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ରହିଛି। ଯେହେତୁ ଏପର୍ଯ୍ୟନ୍ତ ବି ଘନ କୁହୁଡି ଏଠି ମାନେ କ୍ଲିୟର ହୋଇନାହିଁ, ଯେହେତୁ କିଛି ସମୟ ମଧ୍ୟ ପହଞ୍ଚିବ ବୋଲି ଯାହା ମାନେ ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୋଉ ସକାଳ 7ଟାରୁ ବାହାରିଥିଲା ଯାତ୍ରୀବାହୀ ଡଙ୍ଗା ଏପର୍ଯ୍ୟନ୍ତ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ନାହିଁ। ଯେହେତୁ ସେଠି ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିବା ଦରକାର, ଯେହେତୁ ଏଠି ମାନେ ଯୋଉ ଯାତ୍ରୀବାହୀ ଡଙ୍ଗା ଯୋଉ ଫସି ରହିଛି ସେଠି, କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ପହଞ୍ଚିବା ଦରକାର ଏପର୍ଯ୍ୟନ୍ତ। କିନ୍ତୁ ଯୋଉ ଘନ କୁହୁଡି ଏଠି ଯେହେତୁ ଅଧିକ ରହିଛି ପରିମାଣ, ସେମାନଙ୍କୁ ଦିଗ ମଧ୍ୟ ଦେଖାଯାଉ ନାହିଁ କି ଏପର୍ଯ୍ୟନ୍ତ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ନାହିଁ ଜହ୍ନିକୁଦା ଯୋଉ ଡଙ୍ଗା, ଯୋଉ ଯାତ୍ରୀବାହୀ ଡଙ୍ଗା। ପ୍ରିୟଙ୍କା,
ନିହାତି ଭାବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସେଇ ଡଙ୍ଗାଟିକୁ କିଭଳି ଉଦ୍ଧାର କରାଯାଇପାରିବ, କାରଣ ଅନେକ ଯାତ୍ରୀ ରହିଛନ୍ତି, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଜିନୁ ପଲେଇ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଘନ କୁହୁଡ଼ି ଯୋଗୁଁ ଡଙ୍ଗାଟି କିଭଳି ଚିଲିକା ମଝିରେ ଫସି ରହିଛି। 50ରୁ ଅଧିକ ଯାତ୍ରୀ ସେଠାରେ ରହିଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ କୁହୁଡ଼ି ଯୋଗୁଁ ବାଟବଣା ହୋଇଯାଇଛି ଡଙ୍ଗାଟି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଏହି ଡଙ୍ଗା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି।